ଭକ୍ତ ଲୋକଙ୍କର ମଙ୍ଗଳ କାମନା ପୂର୍ଣ୍ଣ କର ମହାପ୍ରଭୁ, ଶରୀର ଆରୋଗ୍ୟ ରଖ ମହାପ୍ରଭୁ ମାଧବ। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳ ମାଧବ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳ ମାଧବ। ଜୟ ମହାପ୍ରଭୁ ନୀଳ ମାଧବ, ଜୟ ମହାପ୍ରଭୁ ନୀଳ ମାଧବ। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ, ଦାତା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ ନୀଳ ମାଧବ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिधानगम्यं वन्दे विष्णु भवहरं सर्वलोकैकनाथं। ଜୟ ମହାପ୍ରଭୁ ନୀଳମାଧବ। ଘଣ୍ଟ ଦାତା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ମହାପ୍ରଭୁ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳମାଧବ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳମାଧବ, ତାଙ୍କ କାର୍ଯ୍ୟ ସିଦ୍ଧି ରଖ ମହାପ୍ରଭୁ ନୀଳମାଧବ। ଜୟ ମହାପ୍ରଭୁ ନୀଳମାଧବ, ଜୟ ମହାପ୍ରଭୁ, ଜୟ ମହାପ୍ରଭୁ, ଜୟ ମହାପ୍ରଭୁ। ଉତ୍ସବର ପୂଜା କରୁଥିଲା। ଏଇ ଜାଗାରେ ନୀଳମାଧବଙ୍କୁ ବିଶ୍ୱାବସୁର ପୂଜା କରେ। ଏଇ ଜାଗାରେ ଯେଉଁ ପୂଜା କରୁଥିଲା ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳମାଧବ ଗୋଟେ ମୂର୍ତ୍ତିରୁ କଳିଯୁଗ ପାଇଁ ତିନି ଠାକୁର ହୋଇଛନ୍ତି। ନୀଳମାଧବ ଅର୍ଥ ହେଲା ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳ ଅର୍ଥ ହେଲା ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ନୀଳମାଧବ। ଯେତେ ଯୁଆଡ଼େ ବିଷ୍ଣୁ ମୂର୍ତ୍ତି ଦେଖିବେ, ସବୁ ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେ ଯୁଆଡ଼େ ଦେଖିବେ ବିଷ୍ଣୁ ମୂର୍ତ୍ତି, ସବୁ ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଆମର ଏଇଠି ଦେଖିବେ ଉପଦିହସ୍ତ ଶଙ୍ଖ ଚକ୍ର, ତଳ ଦିହସ୍ତ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ମସ୍ତକ ଉପରେ ହାତ ରଖିଛନ୍ତି। ଠାକୁରଙ୍କର ବାମ ଗୋଡ଼ କାଣି ଆଙ୍ଗୁଠି ନଖ ଗୋଡ଼ରୁ ଗଙ୍ଗା। ଠାକୁରଙ୍କ ବାମ ଗୋଡ଼ କାଣି ଆଙ୍ଗୁଠି ନଖ ଗୋଡ଼ରୁ ଗଙ୍ଗା। ଢାଳ ବିନ୍ଦୁ ସମାନ ଜାନକେ କୋଣେ ସ୍ଥାନ, ପୁରୀରେ ରହିଛି ଏ ଗଙ୍ଗାନୀ ବଂଶୀଧର। ଯେଉଁ ପୁରାଣ କୀର୍ତ୍ତିରେ ଅଛି, ଭଗୀରଥ ଗଙ୍ଗା ନେଇକି ଯାଇଥିଲେ, ଯାହାଫଳରେ କି ଠାକୁରଙ୍କ ପାଦରେ ଗଙ୍ଗାଟା ରହିଛି। ବିଶ୍ୱାସ ଶବର ଏଇ ଜାଗାରେ ନୀଳମାଧବ ପୂଜା କରୁଥିଲେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ନୀଳମାଧବ ପ୍ରକୃତ ଏଇ ଜାଗା ଉପରେ ବିରାଜମାନ ଥିଲେ ବ୍ୟାଘ୍ର ଗୁମ୍ଫା ଭିତରେ। ବିଶ୍ୱାସ ଶବର ଏଇ ଜାଗା ହେଉଛି ପ୍ରକୃତ ଜାଗା। ଯେଉଁ ପୁରୀରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଏଇ ଜାଗାରୁ ଗଲା ପରେ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀରେ ପୂଜା ପାଇବେ। ତାଙ୍କର ମହାତ୍ମା ହେଲା ଏଇଟା। ନୀଳମାଧବ, ସିଦ୍ଧେଶ୍ୱର ମହାଦେବ, ହନୁମାନଜୀ, ଏଇ ତିନି ବିଗ୍ରହଙ୍କୁ କିଏ ପ୍ରତିଷ୍ଠା କରିନାହାନ୍ତି। ଏଇ ତିନି ବିଗ୍ରହ ନିଜେ ଏଇ ଜାଗା ଉପରେ ବିରାଜମାନ। ଚାଲନ୍ତୁ ଯିବା ଶିବ ମନ୍ଦିର। ଅଟୋମେଟିକ୍ ସୂର୍ଯ୍ୟଙ୍କର ଯେମିତି ଗତି ପରିବର୍ତ୍ତନ ହୁଏ, ଏଇଠି ଏମିତି 6 ମାସ ଉତ୍ତରାୟଣ, 6 ମାସ ଦକ୍ଷିଣାୟନ ଅଟୋମେଟିକ୍। କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଯେମିତି ସୂର୍ଯ୍ୟ ଉତ୍ତରାୟଣ ଦକ୍ଷିଣାୟନ ହେଉଛନ୍ତି, ଇଏ ଏମିତି ଅଟୋମେଟିକ୍ ଉତ୍ତରାୟଣ। ଦେଖିବା ଆସନ୍ତୁ। ଅଛନ୍ତି ଏ 6 ମାସ ଉତ୍ତରାୟଣ, 6 ମାସ ଦକ୍ଷିଣାୟନ ଅଟୋମେଟିକ୍। ସୂର୍ଯ୍ୟଙ୍କ ଗତି ଅନୁସାରେ କର୍କଟ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ସେ ଚେଞ୍ଜ ହେବ। ବର୍ତ୍ତମାନ ଉତ୍ତରାୟଣ ଅଛନ୍ତି। ତିନି ଜାଣିବା, ଏଇ ଯେଉଁ ଶକ୍ତି ଅଛନ୍ତି, ସେପଟକୁ ଢଳିକି ରହିଛନ୍ତି, ସେପଟ ଫାଙ୍କଟା ବୁଜି ହେଇଯାଇଛି, ଏପଟ ଫାଙ୍କଟା ଖୋଲା ଅଛି। ବା ଆପଣ ଭାବୁଥିବେ ଛୋଟିଆ କୁଣ୍ଡଟିଏ, ଆଟ୍ ଏ ଟାଇମ୍ରେ 108 ଗରା ପାଣି ଢାଳିଲେ ବି ସବୁ ପାତାଳଗାମୀ ହେଇଯିବ, ଟୋପାଟେ ପାଦକୁ ପାଇପାରିବେନି। ଯେଉଁ ବିଶ୍ୱାସ ଶବର ଆସିଥିଲା ଏଇପଟ ଦୁଆରେ ସୋରିଷ, ବିଶ୍ୱାସ ଶବର ଏଇପଟ ଦୁଆରେ ଆସେ ପୂଜା କରିବାକୁ। ଯେଉଁ ବିଦ୍ୟାପତି ସୋରିଷ ଫିଙ୍ଗି ଫିଙ୍ଗି ଆସିଥିଲେ, ଏଇପଟ ଦୁଆରେ ଆସିଥିଲେ ସୋରିଷ ଫିଙ୍ଗି ଫିଙ୍ଗି। ଉପରେ ପାଷାଣ ମୂର୍ତ୍ତି, ତଳେ ଦାରୁ ମୂର୍ତ୍ତି, ରାମ ରାଜା। ପୁରୀରେ 100 ଠାକୁର, ଏଇଠି 99 ଠାକୁର। ଏଇଠି ଗୋଟିଏ ଠାକୁର କମ୍। କ'ଣ? ସତ୍ୟନାରାୟଣ ଏଠି ନାହାନ୍ତି। କାହିଁକି? ନୀଳମାଧବ ହେଲେ ସତ୍ୟଯୁଗ ଠାକୁର। ଯେହେତୁ ସତ୍ୟଯୁଗ ଠାକୁର ନୀଳମାଧବ ହେଲେ ସତ୍ୟନାରାୟଣ ନାହାନ୍ତି। ପୁରୀରେ 100 ଠାକୁର, ଏଇଠି 99 ଠାକୁର। ସେଥିପାଇଁ ପୁରୀ ହେଲା କଳିଯୁଗ ପାଇଁ ରଜା, ଇଏ ହେଲେ ସତ୍ୟଯୁଗ ଠାକୁର। ଇଏ ସତ୍ୟଯୁଗ ପାଇଁ ପୁଣି ରହିଲେ। ପୁରୀରେ ଯେମିତି ପୁରୀରେ ଜଗନ୍ନାଥ ଭୋଗ ହେଲେ, ମାଆଙ୍କୁ ଦୃଶ୍ୟ ହେଲେ, ବିମଳ ମାଆଙ୍କୁ ଦୃଶ୍ୟ ହେଲେ ମହାପ୍ରସାଦ। ଏଇଠି ନୀଳମାଧବ ଭୋଗ ହେଉଛି, ମାଆଙ୍କୁ ଦୃଶ୍ୟ ହେଲେ ମହାପ୍ରସାଦ।
ସରସ୍ୱତୀ, ଷଷ୍ଠୀ ଦେବୀ, ବିଦ୍ୟାତ୍ରୀ ଆଉ ଆୟୁଷାତ୍ରୀ ରୂପୀ ହନୁମାନ। ସାରା ଭାରତ ବର୍ଷରେ ବୁଲି ଆସିବେ, ଏଇ ପ୍ରକାର ମୂର୍ତ୍ତି କୋଉଠି ଦେଖିବେନି। ସବୁ ଦେଖିବେ ବାନର ଆକୃତି, ଏଇଠି ମାନବର ଆକୃତି, ନିଶ ଅଛି, ଦାଢ଼ି ଅଛି ପ୍ରଭୁଙ୍କର। ସବୁ ଦେଖିବେ ଡାହାଣ ହସ୍ତରେ ଗଦା, ବାମ ହସ୍ତରେ ପର୍ବତ। ଏଇଠି ଦେଖନ୍ତୁ, ବାମ ହସ୍ତରେ ଗଦା ଓଲଟା ଧରିଛନ୍ତି, ଡାହାଣ ହସ୍ତରେ ତୁଳସୀ ମାଳା ଧରିକି ରାମ ସୀତାଙ୍କୁ ମଧ୍ୟ ଜପ କରୁଛନ୍ତି। ତଳେ ମହିରାବଣ ଅସୁରକୁ ଦଳନ କରିଛନ୍ତି। ଏ ଗୋଟେ ମାଙ୍କଡ଼ ସମାଧି। ମାଙ୍କଡ଼ ସକାଶେ ପ୍ରଭୁ ଏଇ ଜାଗା ଉପରୁ ଉଦ୍ଧାର ପାଇଛନ୍ତି। ଏଇ ଜାଗାର ରହସ୍ୟ ହେଲା, ଏଇ ଜାଗା ଯେତେବେଳେ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଗୋଟେ ବିରାଟ କାୟ ତେନ୍ତୁଳି ଗଛ ମୂଳରେ ହନୁମାନଜୀଙ୍କୁ ଉଇ ହୁଙ୍କା ଗୋଡ଼େଇ ଯାଇଥିଲା। ଏଇଠି ଯୋଉ ଦେଖୁଛନ୍ତି ସମାଧିଟା, ଏଇଟା ଗୋଟେ ମାଙ୍କଡ଼ ସମାଧି। ମାଙ୍କଡ଼ଟି କଣ କରେ? ହାତ ଯୋଡ଼ିକି ବସେ। ସମ୍ବଲପୁରର ରଜା ଯିଏ ଥିଲେ ପ୍ରସନ୍ନ କୁମାର ପୂଜାରୀ, ଯିଏ ଏବେ ସୁରେଶ ପୂଜାରୀ ଅଛନ୍ତି ବିଧାୟକ, ତାଙ୍କ ବଂଶଧର ହେଲେ ପ୍ରସନ୍ନ କୁମାର ପୂଜାରୀ। ସିଏ ଦିୱାନଗିରି କରନ୍ତି, ନୀଳମାଧବଟି ପ୍ରସାଦ ସେବନ କରିକି ଯାଆନ୍ତି। ସିଏ ଯେତେବେଳେ ଦେଖିଲେ ଏଇ ଜିନିଷଟି, ସିଏ କଣ କଲେ? ନୀଳମାଧବଟି ଖଣ୍ଡପଡ଼ା ରଜାଙ୍କୁ ଜଣେଇଥିଲେ। ରଜା ଆସିକି ଦେଖିଥିଲେ ଏଇଠି ମାଙ୍କଡ଼ଟି ହାତ ଯୋଡ଼ି ବସୁଛି। ତା ପାଇଁ ଗୋଟେ ଖଞ୍ଜା ହେଇଥିଲା, ଖେଚେଡ଼ି ଗୁଳାଟେ ପୂଜାରୀ ପୂଜା କରିବ, ଆଣିକି ଦେଇକି ଯିବ। ସିଏ ଏଠି ଖାଏ ରହେ। କିଛି ବର୍ଷ ପରେ ମାଙ୍କଡ଼ଟି ଦେହ ତ୍ୟାଗ କଲା। ଯେତେବେଳେ ଦେହ ତ୍ୟାଗ କଲା, ରଜା କଣ କଲେ? ମାଙ୍କଡ଼ଟିକୁ ଏଠି ସମାଧି ଦେଲେ। ସିଏ ଜାଣିନାହାନ୍ତି ଏଠି ଠାକୁର ଅଛନ୍ତି, କଣ ଅଛନ୍ତି। ସମାଧି ଦେଲା ପରେ ଦେଖିଲେ ତେନ୍ତୁଳି ଗଛକୁ ଅଧାରୁ କାଟିକି ଯେତେବେଳେ ଉଇହୁଙ୍କା ଭାଙ୍ଗିଲେ, ଠାକୁରଙ୍କ ଦେହରୁ 21ଟି ଚୁଆ ସିନ୍ଦୁର ଭିତରୁ ପ୍ରଭୁ ଉଦ୍ଧାର ପାଇଥିଲେ। ପ୍ରତି ପଣା ସଂକ୍ରାନ୍ତି ଯଜ୍ଞ, ପ୍ରତି ଶନି ମଙ୍ଗଳାରେ ମେଳା ହୁଏ ମହାପ୍ରଭୁଙ୍କର ମଗା ଚଚା ହେଇକି। ଅଁଳା ନବମୀ ରାଧାପାଦ ଦର୍ଶନ ହୁଏ। ଏଇ ଜାଗା ଉପରେ ଆମର ରାଧାପାଦ ଦର୍ଶନ ହୁଏ। କଣ୍ଟିଲୋ ଯେତେ ଲୋକ ଭକ୍ତ ଅଛନ୍ତି, ସବୁ ଅଁଳା ନବମୀ ରାଧାପାଦ ଦର୍ଶନ ଏଇଠି ଆମର ହୁଏ। ପୁରୀରେ ଯେମିତି ସବୁ ମନ୍ଦିର ଅଛି, ନୀଳମାଧବ ପାଖରେ, ଜଗନ୍ନାଥ ପାଖରେ ଯେମିତି ମହାଲକ୍ଷ୍ମୀ ଅଛନ୍ତି, ଏଇଠି ବି ଆମର ମହାଲକ୍ଷ୍ମୀ ଅଛନ୍ତି। ପୁରୀ ଶହେ ଠାକୁର, ଏଇଠି ବି ଅନେଶ୍ୱର ଠାକୁର, ମହାଲକ୍ଷ୍ମୀ ସେ ବସୁଛନ୍ତି ଏଇଠି ମହାଲକ୍ଷ୍ମୀ। ନୀଳମାଧବଙ୍କର ପଦାରବିନ୍ଦ ଭିତରେ ଯେହେତୁ ଲୋକମାନେ ଛୁଇଁ ପାରୁନାହାନ୍ତି, ଏଇଠି ବି ନୀଳମାଧବ ପଦାରବିନ୍ଦ। କାହିଁକିନା ବିଷ୍ଣୁଙ୍କ ପାଦରେ 9 9ଟି 18ଟି ଚିହ୍ନ, ରାଧାଙ୍କ ପାଦରେ 19ଟି ଚିହ୍ନ। ଏ ଦେଖନ୍ତୁ ସେଇ ଚିହ୍ନ ଗୁଡ଼ା ସବୁ, ସେଇ ଚିହ୍ନ ଗୁଡ଼ା ରହିଛି ପ୍ରଭୁଙ୍କ ପାଦରେ 9 9ଟି 18ଟି ଚିହ୍ନ। ଏଇ ଯୋଉ ଦାରୁ ଯାଇଥିଲା, ପ୍ରଥମେ ଦାରୁ ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଇଥିଲା, ଆରେ ଦାରୁ ମୁଁ ଇଏ ହେଇକି ଯାଉଛି। ଏଇପଟେ ଫାଷ୍ଟ ଦାରୁ ଭାସି ଭାସି ଯାଇଥିଲା, ବାଙ୍କ ମୁହାଣରେ ଲାଗିଥିଲା। ବାଙ୍କ ମୁହାଣ କୋଉଟା? ନଦୀ ଆଉ ସମୁଦ୍ର ମିଳନସ୍ଥଳୀ ଯୋଉଟା, ସେଇ ବାଙ୍କ ମୁହାଣରେ ଲାଗିଥିଲା। ଲାଗିକି ସେଇଠୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ, ସ୍ୱପ୍ନ ଆଦେଶ ହେଇଥିଲା। ସିଏ ହେଇଠୁ ନେଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୃଷ୍ଟି ହେଲେ କଳିଯୁଗ ପାଇଁ। ଜଗନ୍ନାଥ ଯେମିତି ମୁଖ୍ୟ, ନୀଳମାଧବ ହେଲେ ପାର୍ଶ୍ୱ ଦେବତା। ପୁରୀରେ ନୀଳମାଧବଙ୍କର ଗୋଟେ ନୀତି କମ୍, ସିଏ ରହିଲେ ପାର୍ଶ୍ୱରେ। ଏଇଠି ଏଇ କଣ୍ଟିଲୋରେ ନୀଳମାଧବ ହେଲେ ମୁଖ୍ୟ, ଜଗନ୍ନାଥ ହେଲେ ପାର୍ଶ୍ୱ ଦେବତା। ଜଗନ୍ନାଥ ରହିଲେ ପାର୍ଶ୍ୱ ଦେବତାରେ ଜଗନ୍ନାଥ ନୀତିକାନ୍ତି ହବ, ରଥ ହବନି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତନମେ। ପ୍ରଭୁଙ୍କର ଏଇଠି ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି। ରଥଯାତ୍ରା କିନ୍ତୁ ରଥ ଗଡ଼ିବନି, କିନ୍ତୁ ନୀତିକାନ୍ତି ମହାପ୍ରଭୁଙ୍କର ସବୁ କିଛି ହବ। ମାଧବଙ୍କ ପାର୍ଶ୍ୱ ରହିଛନ୍ତି ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ହେଲି ହରିଶଙ୍କର ମିଶ୍ର, ମହାପ୍ରଭୁ ହରିଶଙ୍କର ମିଶ୍ର, ମହାପ୍ରଭୁ ମାଧବଙ୍କର ମୁଁ ସେବାୟତ।
ଆପଣ ଆଜି ଆମକୁ କଣ୍ଟିଲୋ ନୀଳମାଧବ ବିଷୟରେ ତାଙ୍କର ରହସ୍ୟମୟ ଟିକେ କହିବେ।
ମହାପ୍ରଭୁ ଜଗନ୍ନାଥ ଯିଏ କଳିଯୁଗର ଆରାଧ୍ୟ ଭଗବାନ, ଯେଉଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଦ୍ୟ ପୀଠ ହେଲେ ମହାପ୍ରଭୁ ମାଧବ। ଏଇଠୁ ମହାପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟି, ବୁଝିପାରିଲେ ତ? ସୃଷ୍ଟିର ପ୍ରଥମ ଦିଅ ହେଲେ ମାଧବ, ଯାହାଙ୍କୁ ବ୍ରହ୍ମା ଯଜ୍ଞରୁ ନାମାସୁର ଆଉ କାମାସୁର ଦୁଇଟି ଅସୁରଙ୍କୁ ଦଳନ କରିବା ପାଇଁ ଯଜ୍ଞରୁ ଉଦ୍ଭାବନ କରିଥିଲେ। ଉଦ୍ଭାବନ ପରେ ଦୁଇ ଅସୁରଙ୍କୁ ଦଳନ ପରେ ମହାପ୍ରଭୁଙ୍କୁ ବ୍ରହ୍ମା ଏଇଠି ସ୍ଥାପନା ରୂପ କରି 1000 ବର୍ଷ 1600 ଉପଚାର ପୂଜା କରୁଥିଲେ। ଏଇଥିପାଇଁ ପାହାଡ଼ଟା ନାଁ ହେଇଛି ବ୍ରହ୍ମାଦ୍ରି। ତ ନୀଳ ମାଧବ, ନୀଳ ଅର୍ଥ ହେଲେ ଜଗନ୍ନାଥ, ମା ଅର୍ଥ ହେଲେ ସୁଭଦ୍ରା, ଧବ ଅର୍ଥ ହେଲେ ବଳଭଦ୍ର। ଗୋଟେ ମୂର୍ତ୍ତିରୁ ତିନି ଦିହ ହେଇଯାଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଉଛନ୍ତି। ତ ଜଗନ୍ନାଥଙ୍କର ଆଦ୍ୟ କ୍ଷେତ୍ର ହେଲା ଏଇଠୁ ଜଗନ୍ନାଥଙ୍କର ସୃଷ୍ଟି। ପ୍ରଥମେ ଦାରୁ ରୂପରେ, ତିନି ଦାରୁ ରୂପରେ ଏଇଠି ମହାନଦୀରେ ଭାସି ଭାସି ଯାଇକି ମହୋଦଧି, ମହାନଦୀ ଆଉ ମହୋଦଧି ଯେଉଁଠି ମିଳନ ହେଇଛି, ଏଇଟାକୁ କୁହାଯାଏ ବାଙ୍କ ମୁହାଣ। ସେଇଠି ଯାଇକି ତିନି ଖଣ୍ଡ ଦାରୁ ରୂପରେ ଲାଗିଥିଲେ। ତାପରେ ନିଜେ ସ୍ୱୟଂ ବ୍ରହ୍ମ ରୂପ ଧାରଣ କରିକି ଯାଇକି ତିନି ବିଗ୍ରହ ବନେଇକି ତ ବ୍ରହ୍ମ ରୂପରେ ତାଙ୍କ ଦେହରେ ଲୀନ ହୋଇଯାଇଥିଲେ। ଏଇଥିପାଇଁ ଜଗନ୍ନାଥଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ତ ସମସ୍ତେ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ 1000 ବାର ଦର୍ଶନ କରନ୍ତୁ କି ଲକ୍ଷ ବାର ଦର୍ଶନ କରନ୍ତୁ, ଯେତିକି ପୁଣ୍ୟ ଲାଭ ହେବ, ମହାପ୍ରଭୁ ମାଧବଙ୍କୁ ଗୋଟିଏ ଥର ସ୍ୱଚକ୍ଷୁରେ ଦର୍ଶନ କଲେ ଏଇଟା କୋଟି ଜନ୍ମର ପୁଣ୍ୟ ହୁଏ ବୋଲି ଏଇଟା ଆଗରୁ ପୋଥିରେ ଲେଖା ହେଇଅଛି, ବୁଝିପାରିଲେ ତ? ନୀଳମାଧବ ହେଲେ ସ୍ୱୟଂ ନାରାୟଣ, ଯିଏ ହେଲେ ଚତୁର୍ଭୁଜ। ଉପର ଦ୍ୱିଭୁଜରେ ଶଙ୍ଖ ଚକ୍ର ଧରିଛନ୍ତି, ତଳ ଦ୍ୱିଭୁଜରେ ଗଦା ପଦ୍ମ ନାହିଁ, ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ମସ୍ତକ ଉପରେ ହାତ ରଖିଛନ୍ତି।
ମହାପ୍ରଭୁଙ୍କର ବାମ ଗୋଡ଼ କାଣିଆ ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ବିରାଜମାନ ରହିଛି ଏଇଠି।
ରବୀନ୍ଦ୍ରନାଥ ମିଶ୍ର, ନୀଳମାଧବ ପୂଜା ପଣ୍ଡା।
ନୀଳମାଧବଙ୍କ ବିଷୟରେ ଆଜି ଆମକୁ କିଛି କହିବେ, କିଛି ଅଲୌକିକ ଘଟଣା ବି କାହାଣୀ।
ନୀଳମାଧବ ସୃଷ୍ଟିର ଆଦି ଦେବତା। ନୀଳମାଧବ, ନୀଳରେ ଜଗନ୍ନାଥ, ମାରେ ସୁଭଦ୍ରା, ଦହରେ ବଳଭଦ୍ର। ନାମାସୁର ଓ କାମାସୁରକୁ ବଦ୍ଧ କରିବା ପାଇଁ ସ୍ୱୟଂ ନୀଳମାଧବ ବ୍ରହ୍ମାଦ୍ରି ପାହାଡ଼ ଉପରେ ସ୍ୱୟଂ ବିରାଜମାନ। ବ୍ରହ୍ମାଦ୍ରି ପାହାଡ଼ ଉପରେ ବିରାଜିତ ଶ୍ରୀ ନୀଳମାଧବ ପ୍ରଥମ ବ୍ରହ୍ମା ପ୍ରଥମେ ପୂଜା କରୁଥିଲେ। ତେଣୁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି। ତାପରେ ବିଶ୍ୱାସର ଖୋଜି ଖୋଜି ଆସିକି ଏଇଠି ନୀଳମାଧବ ପୂଜା କଲେ। ବ୍ରହ୍ମା ଯେଉଁ ପଦାର୍ଥ ପୂଜା କରନ୍ତି, ସେଇଟାକୁ ସେ ଘରକୁ ନେଇଯାଆନ୍ତି, ନିଜେ ଆଣିଥିବା ଫଳମୂଳ ସେ ସମର୍ପଣ କରନ୍ତି। ତେଣୁ ବିଦ୍ୟାପତି, ମାଳବ ରାଜା ଇନ୍ଦ୍ର ଯେତେବେଳେ ବିଦ୍ୟାପତିଙ୍କୁ ପଠାଇଲେ, ସେ ଖୋଜି ଖୋଜି ଆସିକି ଶବରପଲ୍ଲୀରେ ଶବର ଝିଅ ସହିତ, ଲଳିତା ସହିତ ପ୍ରଣୟ ପାଶରେ ଆବଦ୍ଧ ହେଲେ। ତେଣୁ ସେ ଦେଖିଲେ ଯେ ତାଙ୍କର ପିତା କୌଣସି ଆଡ଼େ ଚାଲି ଯାଉଛନ୍ତି ପାହାନ୍ତାରୁ। ତେଣୁ ସେ ପଚାରିଲେ, ସବୁ କଥା ବୁଝିଲେ ଯେ ପ୍ରକୃତରେ ଏଠି କୌଣସି ଠାକୁର ଅଛନ୍ତି। ତେଣୁ ସେ ଜାଣିଲେ ଯେ ନୀଳମାଧବ ଏଠି ଅଛନ୍ତି। ତେଣୁ ସେ ତାଙ୍କ ସାହାଯ୍ୟରେ ଅନ୍ଧପଲ୍ଲୀ ବାନ୍ଧି ବିଶ୍ୱାବ ଶବର ବିଦ୍ୟାପତିଙ୍କୁ ଧରିକି ଆସିଲେ। ତେଣୁ ଶବର ଇଏ ବିଦ୍ୟାପତି କ'ଣ କରିଛନ୍ତି ନା, ଅନ୍ଧ ଯେଉଁ ସୋରିଷ କିଛି ଦାନା ନିଜ ଅଣ୍ଟିରେ ବାନ୍ଧି ଦେଇଛନ୍ତି, ଛୋଟ କଣା କରିଦେଇଛନ୍ତି। ସେ କଣାରୁ ଯେଉଁ ଦାନା ସବୁ ପଡ଼ିଛି, ଯେତେବେଳେ ବର୍ଷା ହେଇଛି, ଗଛ ସବୁ ହେଇଯାଇଛି। ଯେ ସ୍ୱୟଂ ଏକା ଧରିକି ପଳେଇ ଆସିଛନ୍ତି ନୀଳମାଧବ ନେବା ପାଇଁ। ତେଣୁ ଠାକୁରଙ୍କ ଶୂନ୍ୟବାଣୀ ହେଇଛି, ମୁଁ ଏ ରୂପେ ଯିବି ନାହିଁ, ମୁଁ ଦାରୁ ରୂପେ ଯାଇ ବାଙ୍କି ମୁହାଣରେ ଲାଗିବି। ତେଣୁ ବାଙ୍କି ମୁହାଣ ହେଉଛି ନଦୀ ସମୁଦ୍ର ସଙ୍ଗମ ସ୍ଥଳ ହେଉଛି ବାଙ୍କି ମୁହାଣ, ଯେଉଁଠି ରାମଚଣ୍ଡୀ ପାଖରେ। ସେଇଠୁ ଇନ୍ଦ୍ରଦ୍ୟୁମ୍ନ ରାଜା ତିନି ଖଣ୍ଡ ଦାରୁ ନେଇକି ତିନି ମୂର୍ତ୍ତି ତିଆରି କରାଇଲେ। ଏ ହେଉଛି ନୀଳମାଧବ ଇତିହାସ।